ZEE5 app download करें और देखें पूरे एपिसोड बिल्कुल फ्री।
ହେଲେ ପରଦେଶୀ ବାବୁଙ୍କ କଥା ଶୁଣି ମୋତେ ଲାଗିଲା ମୁଁ ତାଙ୍କର ପସନ୍ଦ ଯେ, କିନ୍ତୁ କୌଣସି କାରଣ ପାଇଁ ସିଏ ଆମ ବାହାଘରକୁ ଅରାଜି ହେଉଛନ୍ତି। ତାଙ୍କ ଜୀବନର ପଛ କଥା ମନେ ପଡ଼ିବାକୁ ନେଇ ସିଏ ଡରୁଛନ୍ତି।
ଭକ୍ତି,
ତମର ଯେତିକି ଭୁଲା ମନ ତମେ ଭୁଲୁଛ।
ହଉ ହଉ, ତୋର ସେ ସାଙ୍ଗର ନାଁଟା କଣଟା କହ ତ?
ନା, ମୁଁ କହିପାରିବିନି।
ଆରେ କହୁନୁ।
ଭକ୍ତି, ଭକ୍ତି, ଭକ୍ତି।
ଭକ୍ତି, ହଁ, ଏ ଭକ୍ତି ନାଁଟା ପରଦେଶୀ ବାବୁ ତିନି ତିନି ଥର ମୁଣ୍ଡ ବୁଲେଇ ତଳେ ପଡ଼ିବା ସମୟରେ ନିଜ ମୁହଁରେ ଧରିଛନ୍ତି, ମୁଁ ନିଜେ ଶୁଣିଛି। ଇଏ ଆଉ ତାରି କଥା ଭାବି ବାହାଘର ପାଇଁ ଅରାଜି ହଉନାହାନ୍ତି ତ? ସତରେ ଯଦି ଭକ୍ତି ନାଁରେ କୌଣସି ଝିଅ ୟାଙ୍କ ଜୀବନରେ ଥିବ ଆଉ ସେ ଝିଅର ୟାଙ୍କ ସହିତ କିଛି ଖାସ୍ ସମ୍ପର୍କ ଥାଏ, ତାହେଲେ ସେ ଝିଅ ଏଯାଏ ପରଦେଶୀ ବାବୁଙ୍କ ଖବର ନେବାକୁ ଚେଷ୍ଟା କରୁନି କ'ଣ ପାଇଁ? ନାଇଁ ନାଇଁ, ସେମିତି କିଛି ବି ହେଇନଥିବ। ମୁଁ ଖାଲି ବେକାରରେ ଡରୁଛି। ମୋତେ ଯେମିତି ବି ହଉ ଏ ବୁଦ୍ଧୁ ମହାଶୟଙ୍କୁ ବାହାଘର ପାଇଁ ରାଜି କରିବାକୁ ହିଁ ପଡ଼ିବ।
ଅମିତ ସହିତ ତୋର ବାହାଘର ହେଇଗଲେ ତମେ ଦି ଜଣ ମିଶିକି ଏ ପିଲା କଥା ଚିନ୍ତା କରିବ, ତାକୁ ଗୋଟେ ନୂଆ ଦୁନିଆ ଦେଖେଇବ।
ଅମିତ ଗୋଟେ ସିମ୍ପଲ ଆଉ ସୋବର ପିଲା। ସେ ଖାଲି ଘରକୁ ନୁହଁ, ଘରର ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ ଆଉ ସବୁବେଳେ ଆମ ଭଲ କଥା ହିଁ ଚିନ୍ତା କରେ।
ତୋର ଆଉ ତୋ ପିଲାର ଦାୟିତ୍ୱ ନେବା ପାଇଁ ଅମିତଠୁ ଭଲ ଚଏସ୍ ଆଉ କିଛି ବି ନାହିଁ। ମୁଁ ତୋତେ ଗ୍ୟାରେଣ୍ଟି ଦଉଛି, ଅମିତ ତୋର ବହୁତ କେୟାର ନେବ, ଠିକ୍ ଆଦି ଭଳି।
ଅଙ୍କଲ, ଇଏ କ'ଣ କହୁଛନ୍ତି? ମୁଁ ମାନୁଛି ପ୍ରାକ୍ଟିକାଲି ତାଙ୍କ କଥା ଶୁଣିବା ସବୁ ଠିକ୍, ବଟ୍ ମୁଁ ତ କେବେ ଭକ୍ତିଙ୍କୁ ସେ ପଏଣ୍ଟ ଅଫ୍ ଭ୍ୟୁରୁ କେବେ ବି ଦେଖିନି। ଭକ୍ତି ମୋ ପାଇଁ କେବଳ ମୋ ବେଷ୍ଟ ଫ୍ରେଣ୍ଡ ଆଦିର ମିସେସ୍। ସେ ଆଙ୍ଗଲରୁ ମୁଁ କେବଳ ତାଙ୍କଠୁ ଫ୍ରେଣ୍ଡସିପ୍ର ଆଶା ହିଁ ରଖିଛି। ତାଠୁ ଉପରକୁ ଏପର୍ଯ୍ୟନ୍ତ କିଛି ବି ଚିନ୍ତା କରିନି କି କେବେ ବି ମୋ ମନରେ ସେସବୁ ଭାବନା ଅଲଗା କିଛି ଆସିବନି ବି। ଅମିତ ତା ଫ୍ରେଣ୍ଡସିପ୍କୁ କେବେ ବି ଏତେ ଚିପ୍ ହେବାକୁ ଦେଇପାରିବନି। ଆଦି ମୋ ବେଷ୍ଟ ଫ୍ରେଣ୍ଡ ଥିଲା ଆଉ ସବୁଦିନ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ହିଁ ରହିବ। ଆଉ ଭକ୍ତି ଯେ ଆଦିର ମିସେସ୍, ଏକଥା ମୁଁ କେବେ ବି ଭୁଲି ପାରିବିନି କି ତାଙ୍କୁ ନେଇ କୌଣସି ଅଲଗା ରିଲେସନସିପ୍ର ଥଟ୍କୁ ବି ମୋ ମୁଣ୍ଡରେ ଚିନ୍ତା ବି କରିପାରିବିନି ନା, କେବେ ନୁହଁ। ଆଦି କେବଳ ମୋ ଫ୍ରେଣ୍ଡ ନଥିଲା, ମୋ ଭାଇ ଥିଲା ସେ। ଗୋଟିଏ ଫ୍ୟାମିଲିର ମେମ୍ବର ହିସାବରେ ଆମେ ଦେଖି ଆସୁଥିଲୁ। ଭକ୍ତିଙ୍କୁ ସହଯୋଗର ହାତ ବଢ଼େଇବା ପଛରେ ମୋର ଗୋଟିଏ ଉଦ୍ଦେଶ୍ୟ ଯେ ସେ ମୋ ଆଦିର ମିସେସ୍, ମୋ ଭାଇର ମିସେସ୍। ଆଉ ମୁଁ ଯାହା ବି କିଛି କରୁଛି ସବୁ ମୋ ଫ୍ରେଣ୍ଡସିପ୍ର ରେସ୍ପେକ୍ଟ ପାଇଁ ହିଁ କରୁଛି। ତା ଛଡ଼ା ଭକ୍ତି ନୋ, ମୁଁ ତ ତାଙ୍କ ଆଖିରେ କେବେ ମୋ ପାଇଁ ବ୍ୟାଡ୍ ଫିଲିଙ୍ଗସ୍ କେବେ ବି ଦେଖିନି। ଯଦି କେବଳ ସେ ଆଖିରେ ଦେଖିଛି, କେବଳ ମୁଁ ଆଦି ପାଇଁ ଭଲ ପାଇବା ହିଁ ଦେଖିଛି। ମତେ ଲାଗେ ଆଦି ସେ ଆଖିରେ ସବୁଦିନ ପାଇଁ ରହି ଅମର ହେଇଯାଇଛି, କିନ୍ତୁ ମୁଁ ଏତେ ସବୁ କଥା ଫିଲ୍ କଲା ପରେ ମୁଁ କେମିତି ଭକ୍ତିଙ୍କୁ ନିଜର କରିବି ବୋଲି ଭାବିପାରିବି? ମୁଁ ମାନୁଛି ଯେ ଭକ୍ତି ଜଣେ ଭଲ ଝିଅ। ସେ ଯାହାକୁ ବାହା ହେବେ, ଯାହାର ଲାଇଫ୍ ପାର୍ଟନର ହେବେ, ସେ ସବୁବେଳେ ଖୁସିରେ ରହିବ, ସେ ଏନି ସିଚୁଏସନ୍ସରେ ହଉ କି ଏନି ସର୍କମଷ୍ଟାନ୍ସେସରେ ହଉ। କିନ୍ତୁ ମୁଁ ନୋ, ନେଭର।
ବସ।
ଓହୋ,
ଓହୋ, କି ଗରମ! କେଜାଣି ଏ ଖରାଦିନ କେତେବେଳେ ଯିବ।
ଆରେ ଖାଲି କ'ଣ ଗରମ ହଉଛି, ତା ସାଙ୍ଗରେ ଝଡ଼ ବାତ୍ୟା ପବନ ଏ ସବୁ ହଉଛି। ଆରେ ବାह, ହଁ, କ'ଣ ବନେଇଛ ଆଜି?
ଶୁଣ, ମେନୁ ଚେକ୍ କରନି, ଯାହା ହେଇଛି ସେୟା ଖାଇବାକୁ ପଡ଼ିବ।
ହଉ,
ଶୁଣ ଶୁଣ ଶୁଣ, ସମସ୍ତେ ମୋ କଥା ଶୁଣ। ଆକ୍ଚୁଆଲି କଥା କ'ଣ, ମୋ ଫେଭରେଟ୍ ହିରୋର ମୁଭି ରିଲିଜ ହେଇଛି। ମୁଁ ଭାବୁଥିଲି ଆମେମାନେ ସମସ୍ତେ ମୁଭି ଯାଇଥିଲେ କେମିତି ହେଇଥାନ୍ତା? କ'ଣ ଭାଇ, ଛାୟା ଭାଉଜ ମୁଭି ପାଇଁ ରେଡି ତ?
Not a bad idea. ସେମିତି ଦେଖିବାକୁ ଗଲେ ବହୁତ ଦିନ ହେଲା ସମସ୍ତେ ଏକା ସାଙ୍ଗରେ ମୁଭି ଦେଖିବାର ପ୍ରୋଗ୍ରାମ ହେଇନି। ଆଉ ଯଦି ସମସ୍ତେ ଏଗ୍ରି ହଉଛ ତାହେଲେ ଚାଲ।
ହଁ ଏଲି, ମାନେ କେହି ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ମୁଁ ଆଗ ଯିବି।
ଏ ଭକ୍ତିର କ'ଣ ହେଇଛି? ସେତିକି ବେଳୁ ଲକ୍ଷ୍ୟ କରୁଛି ଚୁପଚାପ, କାହାରି ସାଙ୍ଗରେ କଥାବାର୍ତ୍ତା ବି କରୁନି। ଏମିତି ତ ବେଶ ଖୁସିରେ ଥାଏ ସିଏ, ହେଲେ ଆଜି କ'ଣ ହେଇଛି ତାର?
ଏ ଭକ୍ତି ବୋଧେ ଅମୁ ଆଉ ମୋ କଥାକୁ ମାଇଣ୍ଡ କରିଛି, ସେଇଥିପାଇଁ ତା ମୁହଁ ଶୁଖିଯାଇଛି।
କ'ଣ ହେଇଛି ବଡ଼ ବାପା? ବାପା, ଭକ୍ତି ଭାଉଜ, ଆରେ କ'ଣ ହେଇଛି କ'ଣ? ତମମାନେ ଏମିତି ସମସ୍ତେ ଚୁପଚାପ କାହିଁକି ଅଛ?
ହଁ, ମୁଁ ବି ଦେଖିଛି ବାପା ଆଉ ବଡ଼ ବାପା ଦି ଜଣ ଯାକ ଚୁପ୍ ହେଇ ବସିଥିଲେ। କ'ଣ ହେଇଛି?
ଆରେ ନାଇଁ ନାଇଁ, ତମେ ପିଲାମାନେ ଭୁଲ ଭାବୁଛ।
ଆରେ ହଁ, ଆଜିଠାରୁ ଭାଇ ଆଉ ମୁଁ ସ୍ଥିର କରିଛୁ ଆନ୍ତରିକ ଶାନ୍ତି ପାଇଁ ଟିକେ କମ୍ କଥା କହିବୁ, ବାସ୍।
କ'ଣ ଆନ୍ତରିକ ଶାନ୍ତି? ମାନେ କି ଆନ୍ତରିକ ଶାନ୍ତି? ମାନେ ମୁଁ ବୁଝିପାରିଲିନି କ'ଣ କହୁଛ।
ଆରେ ସେଇଟା ଯୋଉଟା ଭାଇ ଆତ୍ମାର ଶାନ୍ତି ପାଇଁ କରାଯାଏ।
ଆମେ ଦି ଭାଇ ବର୍ତ୍ତମାନ ବୁଢ଼ା ହେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।